Smita Lenka.
ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ 41ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ଆମର ମଞ୍ଚସ୍ଥ ନାଟକ ଭକ୍ତ ସାଲବେଗ ହେବ। ସେଥିରେ ଆମର ମୁଖ୍ୟ ଅତିଥି ଭାବେ ଆମ ବିଭାଗର କମିଶନର ତଥା ଶାସନ ସଚିବ ମହୋଦୟା ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବେ ଆମ ବିଭାଗର ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ ଉପସ୍ଥିତ ଥିଲେ। ତେଣୁ ଆମେ ଆଜି ଆମର ବାର୍ଷିକ ମହୋତ୍ସବ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଆମର ବିଭାଗର ସ୍ମରଣିକା କଲ୍ୟାଣୀ ଆଜି ଉନ୍ମୋଚନ ମ୍ୟାଡ଼ାମଙ୍କ ହାତରେ କରାଗଲା। ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା, ତାର ପୁରସ୍କାର ବିତରଣ ମଧ୍ୟ କରାଗଲା। କେବଳ ଜୀବନ ମଧ୍ୟରେ ଟିକେ ଫୁର୍ସତ ପାଇବା ପାଇଁ ଇଏ ମନୋରଞ୍ଜନର ଆବଶ୍ୟକତା ପଡ଼ିଥାଏ। ଆପଣ ନାଟକ କୁହନ୍ତୁ, ଗୀତ କୁହନ୍ତୁ, ସିନେମା କୁହନ୍ତୁ, ଏସବୁ ତାର ଗୋଟିଏ ଗୋଟିଏ ମାଧ୍ୟମ। ତେଣୁ ବ୍ୟସ୍ତବହୁଳ ଜୀବନରୁ ଟିକେ ଫୁର୍ସତ ପାଇବା ପାଇଁ ବିଭାଗର କର୍ମଚାରୀମାନେ ଏ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଆୟୋଜନ କରିଥିଲେ। ଆଉ ସେମାନଙ୍କ ଦ୍ୱାରା ଏଇ ଆଜିର ମଞ୍ଚସ୍ଥ ନାଟକ ହେବ ଭକ୍ତ ସାଲବେଗ। ତାକୁ ସମସ୍ତେ ବିଭାଗର କର୍ମଚାରୀ ତଥା ତାଙ୍କ ପରିବାର ବର୍ଗ ସମସ୍ତେ ଉପଭୋଗ କରିବେ, ଟିକେ ଫୁର୍ସତ ପାଇବେ କି ମନୋରଞ୍ଜନ କରିବେ ଆଉ ରିଲାକ୍ସ ହେଇ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ବା ଅଫିସିଆଲି କାମରେ ମନୋନିବେଶ କରିବେ। ଏଇଆ ହେଲା ମୁଖ୍ୟ।
ଷ୍ଟାଫ୍ ମାନେ ସମସ୍ତେ ପାର୍ଟିସିପେଟ୍ ମଧ୍ୟ କରୁଛନ୍ତି। ଆମେ ଆଜି ଜାଣିବାକୁ ପାଇଲୁ ଯେ ଲାଷ୍ଟ ୱାନ୍ ଇୟର୍ରେ ସେମାନେ ବହୁତ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। ସେଟା ପ୍ଲାଣ୍ଟେସନ୍ ହଉ କି ସେଟା blood donation camp, health camp, ତ ଗୁଡ଼ାଏ ଜିନିଷ ସେମାନେ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ସେମାନେ ଆମର ଷ୍ଟାଫ୍ ମାନଙ୍କର ଆର୍ଟ ଅର୍ ଆର୍ଟିଷ୍ଟିକ୍ ସ୍କିଲ୍ସକୁ ମଧ୍ୟ ସେମାନେ ବହୁତ ଏନକରେଜ୍ କରୁଛନ୍ତି। They have organized different competitions. ଆଜି ସେମାନେ ଗୋଟେ ଡ୍ରାମା ମଧ୍ୟ ଉପସ୍ଥିତ କରିବାକୁ ଯାଉଛନ୍ତି। ତାଙ୍କର ଯେତିକି ଲୋକପ୍ରିୟ କାର୍ଯ୍ୟକ୍ରମ ସେମାନେ ଯେଉଁ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି, ଧନ୍ୟବାଦ କରିବା ପାଇଁ ଚାହିଁବି। ତା ସାଙ୍ଗେ ସାଙ୍ଗେ ଆଜି ଯେଉଁ ଭଲ କାର୍ଯ୍ୟକ୍ରମ ସେମାନେ ଆୟୋଜନ କରୁଛନ୍ତି, ତା ପାଇଁ ମଧ୍ୟ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି। I feel that ଏମିତି ଯେଉଁ କାର୍ଯ୍ୟକ୍ରମରେ ସେମାନେ ଯେଉଁଟା ଆୟୋଜିତ କରୁଛନ୍ତି, ତା ଦ୍ୱାରା ଆମର ଟିମ୍ ମଧ୍ୟ ଗୋଟେ ଟିମ୍ ବିଲ୍ଡିଂ ଏକ୍ସରସାଇଜ ଭଳି ଏଠା କାମ କରୁଛନ୍ତି। It brings the staff together, it creates a team spirit among them. So therefore it is very good for the working environment in our department also. I wish them all the best.
ଆମ ବାର୍ଷିକ ଉତ୍ସବରେ ଆମ ଗହଣରେ ଉପସ୍ଥିତ ମୁଖ୍ୟ ଅତିଥି ଆମ ବିଭାଗର କମିଶନର ତଥା ଶାସନ ସଚିବ ମହୋଦୟ ଆଶ୍ୱସ୍ତିମା, ଆମ ଗହଣରେ ମୁଖ୍ୟ ବକ୍ତା ଭାବେ ଆମ ବିଭାଗର ଅତିରିକ୍ତ ଶାସନ ସଚିବ ମହୋଦୟ ଶ୍ରୀଯୁକ୍ତ ବିଜୟ କୁମାର ଦାସ ମହୋଦୟ, ଆମ ସାଂସ୍କୃତିକ ପରିଷଦର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମହେଶ କୁମାର ବେହେରା ମହୋଦୟ, ଆମ ବିଭାଗର ଉପସ୍ଥିତ ସମସ୍ତ ଉଚ୍ଚ ପଦାଧିକାରୀ ବୃନ୍ଦ, ସମସ୍ତ କର୍ମଚାରୀ ଓ ତାଙ୍କର ପରିବାର ବୃନ୍ଦ ତଥା ସମସ୍ତ ଦର୍ଶକ ମଣ୍ଡଳୀ, ସୁସ୍ୱାଗତ, ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନଙ୍କର ଗରିମାମୟ ଉପସ୍ଥିତି ଆମର ସାଂସ୍କୃତିକ ସନ୍ଧ୍ୟାକୁ ଶତଗୁଣିତ କରୁଅଛି। ମୁଖ୍ୟ ଅତିଥି ଆମ ଘରର ମୁଖ୍ୟ, ତାଙ୍କ ଗାଇଡାନ୍ସ ଓ ପରମିଶନ ବିନା କିଛି ସମ୍ଭବ ନୁହେଁ।
ସଭାର ମୁଖ୍ୟ ଅତିଥି ମାନନୀୟ ଶାସନ ସଚିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ମଞ୍ଚରେ ଉପସ୍ଥିତ ସାଂସ୍କୃତିକ ପରିଷଦର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ, ଏହି ବିଭାଗର ପରିବାରର ସମସ୍ତ ସଦସ୍ୟବୃନ୍ଦ, ପ୍ରତିବର୍ଷ ସ୍କୁଲ ଏବଂ କଲେଜରେ ଆନୁଆଲ ଫଙ୍କସନ୍ ହେଲା ଭଳି ଏଠି ବିଭାଗରେ ମଧ୍ୟ ଆଜି ଗୋଟେ ଆନୁଆଲ ଫଙ୍କସନ୍ କରାହେଉଛି। ବହୁତ ବହୁତ ବଡ଼ କଥା। ଆମର ଯେମିତି ଆମେ ସବୁ ସୁରକ୍ଷିତ ଏବଂ ଭଲରେ ଏଠି ବସିଛେ, କିଛି ଚିନ୍ତା ନାହିଁ, ତାର ଅର୍ଥ ହେଉଛି ବର୍ଡ଼ରରେ କିଏ ଆମ ପାଇଁ କିଏ ଗୋଟେ ଜଗିଛି।
ନିଅନ୍ତୁ ଗଜପତି, ଏହା ହେଉଛି ସମ୍ରାଟଙ୍କର ଆଦେଶନାମା। ଆଦେଶନାମା? ଶିଖିଲି, ଯୋଉ ରାଜା ଗୋଟେ ସମ୍ରାଟର ଦୂତକୁ ଦୂତର ସମ୍ମାନ ଦେଇ ଜାଣିନି, ସେ ପୁଣି ଗଜପତି, ସେ ପୁଣି ଲକ୍ଷ ରାଜାର ମଉଡ଼ମଣି। ତମ ରାଜା ଯେମିତି ଅବିବେକୀ, ତମର ସେ ହାତ ଗୋଡ଼ ନଥିବା କାଠ ତିଆରି ଜଗନ୍ନାଥ। ମାର ମା, ଆହୁରି ମାର, ମାରି ମାରି ମତେ ରକ୍ତାକ୍ତ କରିଦିଅ, ହେଲେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମା। ଏ ଅନ୍ତର୍ଦେଶର ଆଘାତ ଯନ୍ତ୍ରଣା ମୋ ପାଇଁ ଅସହ୍ୟ ମା, ସମ୍ପୂର୍ଣ୍ଣ ଅସହ୍ୟ। ସେପଟେ ପ୍ରାଚୀରର ସେପଟେ ଏପଟେ ଗୋଟେ ହତଭାଗ୍ୟ ପୁଅ। ଆଉ ୟା ଭିତରେ ତମର ସେ ଆକୁଳ ଆହ୍ୱାନ ମୋ ପାଇଁ ମୂଲ୍ୟହୀନ ମା। ମତେ ଭୁଲ ବୁଝିବନି ମା। ମୁଁ ଯଦି କିଛି ଦୋଷ କରିଥାଏ, ମତେ କ୍ଷମା କରି।
ମନ୍ଦିର ତ କାନ୍ଦ ବାଳି ପଡ଼ିଗଲାଣି। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଜନଶୂନ୍ୟ ହୋଇଗଲାଣି ମଣିମା। ଚାରିଆଡ଼େ ଚାରିଆଡ଼େ ଖାଲି କୋକୁଆ ଭୟ।
କୋକୁଆ ଭୟ?
ହଁ ସେନାପତି ମହାଶୟ, ସେ ଜଗନ୍ନାଥ ସାଲବେଗ ଆସୁଛି ଯୁଦ୍ଧ କରିବାକୁ। ମାଡ଼ି ଆସୁଛୁ ଆମକୁ। ଜଗନ୍ନାଥ ରକ୍ଷା କରନ୍ତୁ ମଣିମା।
ଅଭୟ, ଏକଥା ହୋଇ ଫେରିଯାଇଛି। ପ୍ରତିହିଂସା ପରାୟଣ ହୋଇ ଏ ରାଜ୍ୟ ଉପରେ ଆକ୍ରମଣ କରିବା କିଛି ଅସମ୍ଭବ ନୁହେଁ। ଆଉ ତା ଯଦି ସତ୍ୟ ହୋଇଥାଏ, ସମଗ୍ର ଉତ୍କଳ ରାଜ୍ୟ ଓଡ଼ିଆ ପାଇକ ଅନ୍ତରରୁ ଛୁଟିଯାଉ ଅଗ୍ନିର ସ୍ଫୁଲିଙ୍ଗ। ଯେକୌଣସି ମୂଲ୍ୟ ଦେଇ ଗଜପତି ତାର ପ୍ରଭୁ ଜଗନ୍ନାଥଙ୍କୁ ନିଶ୍ଚୟ ରକ୍ଷା କରିବ।
ପ୍ରଭୁ!
ଆମେ ସମସ୍ତେ ରାଜା ପ୍ରଜା ମିଶି ତାଙ୍କୁ ଏହି ବଡ଼ଗଣ୍ଡିଠାରେ ସ୍ୱାଗତ କରିବା।
ଏଇ ଦେଖନ୍ତୁ ସାମୁ, ଏଇ ଦେଖନ୍ତୁ।
ତୁମକୁ ଆଲିଙ୍ଗନ କରି ଉତ୍କଳର ଗଜପତି ନରସିଂହ ଦେବ ଆଜି ଧନ୍ୟ ହେଇଯାଉ। ହେ ଭକ୍ତ ଶିରୋମଣି, ତୁମ ଅଙ୍ଗ ସ୍ପର୍ଶରେ ମୁସଲମାନର ନୁହଁ, ତୁମେ ଇହୁଦୀର ନୁହଁ କି ଖ୍ରୀଷ୍ଟିଆନର ନୁହଁ, ତୁମେ ସାରା ବିଶ୍ୱର ପ୍ରଭୁ, ତୁମେ ସାରା ବିଶ୍ୱର।
ମୁଁ ନଥିଲେ ତ କିଛି ହବନି। ଆଉ ଉପବିଭାଗ ସହକାରୀ ଉପବିଭାଗ ଅଧିକାରୀ।
ମୁଁ ରାଜାଙ୍କର ଅଙ୍ଗରକ୍ଷୀ ଭାବେ ଅଭିନୟ କରୁଥିଲି।
ସାହୁ, ରାଜାଙ୍କର ଅଙ୍ଗରକ୍ଷୀ ଭାବେ ମୁଁ ଅଭିନୟ କରୁଥିଲି।
ମହାରାଜଙ୍କ ମହାମନ୍ତ୍ରୀ।
ମୁଁ ରବୀନ୍ଦ୍ର ରଥ, ମହାରାଜାଙ୍କର ସେନାପତି ରୂପେ ଅଭିନୟ କରୁଥିଲି।
ମୁଁ ଉତ୍କଳର ଗଜପତି ନରସିଂହ ଦେବ, ଉତ୍କଳର ଗଜପତି ଭାବରେ ଅଭିନୟ।
ଭୂମିକାରେ ମହେଶ କୁମାର ବେହେରା।
ଦେବାଶିଷ ସାହୁ।
ସାହୁ, ମୁଁ ହାସିନା ଭୂମିକାରେ ଅଭିନୟ କରୁଥିଲି। ମୁଁ ପୁଷ୍ପାଞ୍ଜଳି ରାଉତ, ଗୁରୁ କୃଷ୍ଣ ଆଉ କୃଷ୍ଣ ଦୁଇ
ଅନୁପମା ନାୟକ, ଲଳିତା ଭୂମିକାରେ ଅଭିନୟ କରିଥିଲେ।
ନାୟକ, ଓଡ଼ିଶୀ ନୃତ୍ୟଶିଳ୍ପୀ।
ଆପଣଙ୍କ ଧର୍ମପତ୍ନୀ ବ୍ରାହ୍ମଣୀ।
ସହଯୋଗ କରିଥିଲେ।
ମୁଁ ପରେ ପରେ ଯିବା ଆମର ତାପରେ ଆମର ହେଇପାରୁଥିବ। ତେଣୁ ଆମେ ସେ ଗୋଟେ ଚରିତ୍ର ପାଇ।